ପହଲଗାମ ଆତଙ୍କବାଦୀ ଆକ୍ରମଣର ବର୍ବର କାଣ୍ଡ ପରେ ସାରା ଦେଶରେ ଏବେ ଜଳୁଛି ପ୍ରତିବାଦର ନିଆଁ। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି କରାଯାଉଛି। ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ପ୍ରତିବାଦ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଛି। ସେହିପରି ଯାଜପୁର ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘଙ୍କ ପକ୍ଷରୁ ପ୍ରାଣ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ସେହିପରି ଗଞ୍ଜାମ ଆସ୍କାରେ ମଧ୍ୟ କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି ଏବଂ ରାଲି ଓ ପ୍ରତିବାଦ ସଭା ମଧ୍ୟ ଆୟୋଜିତ ହୋଇଛି। ସେହିପରି ପାରାଦୀପ କଲେଜ ଏନ୍ସିସି ଆଲୁମିନି ସଂଘ ପକ୍ଷରୁ ପାରାଦୀପ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ବର୍ବର କାଣ୍ଡ ପରେ ସାରା ଦେଶରେ ଏବେ ଜଳୁଛି ପ୍ରତିବାଦର ନିଆଁ। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି କରାଯାଉଛି। ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ପ୍ରତିବାଦ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦାବି କରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଛି। ସେହିପରି ଯାଜପୁର ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘଙ୍କ ପକ୍ଷରୁ ପ୍ରାଣ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ସେହିପରି ଗଞ୍ଜାମ ଆସ୍କାରେ ମଧ୍ୟ କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି ଏବଂ ରାଲି ଓ ପ୍ରତିବାଦ ସଭା ମଧ୍ୟ ଆୟୋଜିତ ହୋଇଛି। ସେହିପରି ପାରାଦୀପ କଲେଜ ଏନ୍ସିସି ଆଲୁମିନି ସଂଘ ପକ୍ଷରୁ ପାରାଦୀପ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।